Hello friends, welcome to ଓଡ଼ିଆ ଫିଟନେସ। ଯଦି ଆପଣମାନେ ପତଳା ଅଛନ୍ତି ଏବଂ ଏଥିପାଇଁ ଆପଣ ବହୁତ ଟେନସନ୍ ନେଉଛନ୍ତି, ମୋଟା ହେବା ପାଇଁ ବହୁତ ଟ୍ରାଏ କରୁଛନ୍ତି, ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏମିତି ଏକ ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣ ଘରର ଜିନିଷ ଖାଇକି ବି ମୋଟା ହେଇପାରିବେ ଆଉ ଆପଣଙ୍କ ୱେଟ୍କୁ ବହୁତ ଜଲ୍ଦି ବଢ଼େଇ ପାରିବେ। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ବହୁତ ଲୋକମାନେ ଜନ୍ମରୁ ହିଁ ପତଳା ଥାନ୍ତି। ଗୋଟେ ଗୋଟେ ଲୋକ ଜିନ୍ କାରଣରୁ ବା ଯଦି ବାପା ମା ପତଳା ଥାନ୍ତି, ସେମାନେ ମଧ୍ୟ ପତଳା ହେଇଥାନ୍ତି ଆଉ ଯେତେ ଖାଇଲେ ବି ତାଙ୍କ ଦେହରେ ଲାଗିନଥାଏ। ତେଣୁକରି ସେମାନେ ବହୁତ ମେଡ଼ିସିନ ୟୁଜ୍ କରିଥାନ୍ତି। କିନ୍ତୁ ମେଡ଼ିସିନର ୟୁଜ୍ କଲେ ଆପଣମାନେ ହୁଏତ ଅଳ୍ପ ଦିନରେ ମୋଟା ହେଇପାରିବେ, କିନ୍ତୁ ଏହା ଆପଣଙ୍କ ଦେହ ପାଇଁ ଆଉ ଆପଣଙ୍କ ଶରୀର ପାଇଁ ଜମା ବି ଭଲ ନୁହଁ ଏବଂ ଆପଣଙ୍କ ଶରୀରକୁ ଆହୁରି ଡ୍ୟାମେଜ୍ କରିଦେଇଥାଏ ଏଇ ମେଡ଼ିସିନ୍ସ। ତେବେ ଆପଣ ଘରୋଇ ଉପଚାର ଆଉ ଘରର ଆମର ଦେଶୀ ଖାଦ୍ୟ, ଆମେ ଯାହାକୁ କୁହେ ଆମର ଓଡ଼ିଆ ଖାଦ୍ୟ ବା ଦେଶୀ ଖାଦ୍ୟରେ ଆପଣ ବହୁତ ମୋଟା ହେଇପାରିବେ, ଆପଣଙ୍କ ମସଲ୍ସ ବଢ଼େଇ ପାରିବେ ଏବଂ ଆପଣ ବହୁତ ଜଲ୍ଦି ଆପଣଙ୍କ ୱେଟ୍କୁ ଅଧିକ ବଢ଼େଇ ପାରିବେ। ତେବେ ଦେଖନ୍ତୁ, ମୁଁ ଏଠି ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। ଆପଣ ଦେଖିପାରୁଥିବେ, ଯେମିତିକି ଆମର କାଜୁ, ଯେମିତିକି ଆମର ପିସ୍ତା ବାଦାମ ବା ଆଲମଣ୍ଡ, ତାପରେ ନେଇଛି କିସମିସ୍ ଆଉ ନେଇଛି କ୍ଷୀର। ତେବେ ଏହି ଚାରୋଟି ଜିନିଷ ଆପଣଙ୍କର ରହିଛି, ଏଥିରେ ଭରପୁର ମାତ୍ରାରେ ପ୍ରୋଟିନ୍ସ, ଭିଟାମିନ୍ସ ଆପଣଙ୍କର ଭରି ଭରିକି ରହିଛି। କୌଣସି ଜିନିଷରେ ବି ଆପଣଙ୍କର ଦରକାର ନାହିଁ, କୌଣସି ମେଡ଼ିସିନ ୟୁଜ୍ କରନ୍ତୁ ନାହିଁ ଦୟା କରିକି। ଆପଣମାନେ ଏହିପରି ଭାବରେ ଏହିପରି ନ୍ୟାଚୁରାଲି ଆପଣଙ୍କ ୱେଟ୍କୁ ବଢ଼ାନ୍ତୁ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଆଣିଛି କାଜୁ। ମୁଁ ମାନୁଛି କାଜୁର ରେଟ୍ ଅଧିକା ଟିକେ, ନର୍ମାଲ ଲୋକ କିଣିବା ପାଇଁକି ଟିକେ ଅସୁବିଧା ହେଇଥାଏ। କିନ୍ତୁ ଆପଣମାନେ ଯଦି ମେଡ଼ିସିନରେ ୟୁଜ୍ କରୁଛନ୍ତି, ମେଡ଼ିସିନଠୁ ତ ଫାର୍ ବେଟର୍ ଆମର ଏଇ କାଜୁ। ତେବେ ମେଡ଼ିସିନରେ ପଇସା ଖର୍ଚ୍ଚ ନ କରି ଆପଣ କାଜୁ ଆଉ ପିସ୍ତା ବାଦାମ ଆଉ କିସମିସ୍, ଏଇ ତିନୋଟି ଜିନିଷକୁ କିଣି ଆଣନ୍ତୁ, ବାସ୍, ଆଉ କିଛି ବି ଆପଣଙ୍କୁ ଦରକାର ନାହିଁ। ତେବେ କାଜୁ ପ୍ରଥମେ ସବୁଦିନ ସକାଳୁ ଆପଣ 7ରୁ 8ଟି କାଜୁ ଏବଂ ଦେଖନ୍ତୁ, ମୁଁ ଏଠାରେ କହି ରଖୁଛି କ୍ୱାଣ୍ଟିଟି କ'ଣ ରଖିବେ ଆପଣ। ଏଠାରେ ମୁଁ ନେଇଛି 7ଟା କାଜୁ। ତେବେ 7ରୁ 8ଟି ଆପଣ କାଜୁ ନେଇ ନିଅନ୍ତୁ। ତେବେ 7ରୁ 8ଟି ଆପଣ ପିସ୍ତା ବାଦାମ ଏବଂ କାଜୁ, ତେବେ ଏତିକି ପରିମାଣରେ ଆପଣ ନିଅନ୍ତୁ ଏବଂ କିସମିସ୍ ମଧ୍ୟ ଆପଣ ପାଖାପାଖି ଏତିକି ପରିମାଣରେ ନିଅନ୍ତୁ। ତେବେ ଏହି ସବୁ ଜିନିଷକୁ ଆପଣ କ'ଣ କରନ୍ତୁ ନା, ରାତିରେ ଶୋଇବା ବେଳେ ଆପଣ କ'ଣ କରନ୍ତୁ ନା, ପାଣିରେ ଏହାକୁ ବତୁରେଇ ଦିଅନ୍ତୁ। ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି ଖାଲି ପେଟରେ, ଆପଣ ବ୍ରସ୍ କରିସାରିବା ପରେ ଖାଲି ପେଟରେ ପାଣିରେ ବତୁରିଥିବା ଏଇ ତିନୋଟି ଜିନିଷକୁ ଆପଣ ଖାଇ ନିଅନ୍ତୁ। ତେବେ ପାଣିରେ ବତୁରିବା ଦ୍ୱାରା ଏହାର ଗୁଣ ଅଧିକ ବଢ଼ିଯାଇଥାଏ, ଯାହାକି ଆପଣଙ୍କ ଶରୀର ପାଇଁ ବହୁତ ଭଲ ବେନିଫିଟ୍ ହେଇଥାଏ। ତେବେ ନିହାତି ଆପଣ ଏହା କରନ୍ତୁ। ରାତିରେ ଶୋଇଲା ବେଳେ ତିନୋଟି ଜିନିଷରୁ ଏତିକି ପରିମାଣରେ ନେଇ ନିଅନ୍ତୁ, 8ଟି କାଜୁ, 8ରୁ 10ଟି ଆଲମଣ୍ଡ ଆଉ ଆପଣ ପାଖାପାଖି 15ରୁ 20ଟି କିସମିସକୁ ଆପଣ କ'ଣ କରନ୍ତୁ ନା, ପାଣିରେ ଗୋଟେ ଗିନା ବା ତାଟିଆରେ ଆପଣ ପାଣିରେ ଭିଗେଇ ଦିଅନ୍ତୁ। ଏବଂ ସକାଳୁ ସକାଳୁ ଆପଣ କ୍ଷୀର ମୁଁ ନେଇଛି, ଆପଣ ଦେଖିପାରୁଥିବେ ଏଠାରେ ଗୋଟେ ଗିନାରେ ମୁଁ ନେଇଛି କ୍ଷୀର। ଏଇଟା ପାଖାପାଖି ହେବ ଆମର 150 ଗ୍ରାମ କ୍ଷୀର ହେବ। ତେବେ 150 ଗ୍ରାମ କ୍ଷୀର ସହ ଆପଣ ଏଇ ଜିନିଷକୁ ଖାଇ ନିଅନ୍ତୁ। ଦେଖିବେ, ଏହାକୁ ଖାଇବା ଦ୍ୱାରା ଆପଣଙ୍କର 15 ଦିନରେ ଆପଣଙ୍କ ୱେଟ୍ ବଢ଼ିବାରେ ଲାଗିବ ଏବଂ ରେଗୁଲାରଲି ଆପଣ ଯେତେ ଯେତେ ଏହାକୁ ୟୁଜ୍ କରୁଥିବେ, ସେତେ ଆପଣଙ୍କ ୱେଟ୍ ଗେନ୍, ୱେଟ୍ ବଢ଼ୁଥିବ। ତେବେ ଆପଣ ଯେମିତି ଜାଣିଥିବେ, କାଜୁ ଆଲମଣ୍ଡରେ ବହୁତ ପରିମାଣରେ ଆମର ପ୍ରୋଟିନ୍ସ ଭରପୁର ମାତ୍ରାରେ ରହିଥାଏ ଏବଂ ଏଥିରେ ଆମର ଭଲ ଫ୍ୟାଟ୍ ମଧ୍ୟ ଥାଏ, ଯାହାକି ଆପଣଙ୍କ ଶରୀର ପାଇଁ ବହୁତ ଆବଶ୍ୟକତା ବା ଆବଶ୍ୟକ ଅଟେ। ତାପରେ ଆପଣଙ୍କର ଭିଟାମିନ୍ସ ଏଥିରେ ଭରପୁର ମାତ୍ରାରେ ରହିଥାଏ, ଯାହାକି ଆପଣଙ୍କ ଶରୀରକୁ ପାଇଁ ବହୁତ ଲାଭଦାୟକ ଅଟେ। ତାପରେ କ୍ଷୀରର ତ ଗୁଣ କହିଲେ ନ ସରେ। କ୍ଷୀର ଆପଣଙ୍କ ଶରୀରକୁ ବହୁତ ମାତ୍ରାରେ କ୍ୟାଲସିୟମ୍ ଥାଏ, ପ୍ରୋଟିନ୍ ଥାଏ, କ୍ଷୀରରେ ଫ୍ୟାଟ୍ ମଧ୍ୟ ଥାଏ, ଭିଟାମିନ୍ସ ରହିଥାଏ। ତେବେ କ୍ଷୀର ସହିତ ଆପଣ ଏଇ ତିନୋଟି ଜିନିଷକୁ ସକାଳେ ଖାଲି ପେଟରେ ଖାଆନ୍ତୁ। ଦେଖିବେ ଆପଣଙ୍କ ୱେଟ୍ ବହୁତ ଶୀଘ୍ର ବଢ଼ିବ ଏବଂ 15 ଦିନରେ ଦେଖିବେ ଆପଣଙ୍କ ୱେଟ୍ ନିହାତି 3 କେଜି ତ, 2ରୁ 3 କେଜି ତ ନିଶ୍ଚିନ୍ତ ବଢ଼ିପାରିବ। ଆଉ ଏମିତି ବାହାଦୁରୀ ମାରିକି ମୁଁ କହିବିନି କି ଆପଣଙ୍କ ୱେଟ୍ 10 କିଲୋ ବଢ଼ିଯିବ କି 8 କିଲୋ ବଢ଼ିଯିବ, 5 କିଲୋ ବଢ଼ିଯିବ। 2ରୁ 3 କେଜି ନିହାତି ବଢ଼ିପାରିବ, ଯେଉଁଟାକି ପସିବୁଲ୍। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାରର ଦାୟୀ ନୁହଁ।
ତେବେ ଆଗକୁ ଯଦି ଏମିତି ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଆଉ ସବୁବେଳ ପାଇଁ ଫିଟ୍ ରହିବାକୁ ଚାହୁଁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ ଆଉ ଆପଣଙ୍କର ପରିବାର ଆଉ ସାଙ୍ଗମାନଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଆପଣ କୌଣସି ସମସ୍ୟା ନେଇ ବା କୌଣସି ରୋଗ ନେଇ ଚିନ୍ତିତ ଅଛନ୍ତି, ତେବେ ଆମକୁ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ଆମେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ମୁଁ ରହିଲି। Stay fit and stay tuned for my next video. Bye bye.